ସବୁ ପ୍ରଥା ବା ନୀତିର ଏକ ନିର୍ଦ୍ଦିଷ୍ଟ ନିୟମ ରହିଛି। ନିୟମରେ ସଂସାର ବନ୍ଧା। ନିୟମ ବହିର୍ଭୂତ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କୁ ଅସାମାଜିକ କୁହାଯାଏ। ଆପଣ ସମାଜରେ ରହୁଛନ୍ତି ମାନେ ସାମାଜିକ ରାଜନୀତି ମାନି ଚଳିବା ଆପଣଙ୍କର ଧର୍ମ। ବଡ଼ମାନଙ୍କ ପାଦ ଛୁଇଁ ସେମାନଙ୍କୁ ପ୍ରଣାମ କରିବା ପରମ ସୌଭାଗ୍ୟ ହୋଇଥାଏ। ମାତ୍ର କେତୋଟି କ୍ଷେତ୍ରରେ ଚରଣ ସ୍ପର୍ଶକୁ ବାରଣ କରାଯାଇଛି। ତେବେ ଚାଲନ୍ତୁ ଜାଣିବା କେଉଁମାନଙ୍କୁ ଆମେ ନିଜ ପାଦ ଛୁଇଁବାକୁ ସୁଯୋଗ ଦେବା ଅନୁଚିତ। So friends, let's begin. ପ୍ରଥମେ ଆସନ୍ତୁ ଜାଣିବା ବୟୋଜ୍ୟେଷ୍ଠ। କୌଣସି ବି ପରିସ୍ଥିତିରେ ନିଜଠାରୁ ବୟସରେ ବଡ଼ ହୋଇଥିବା ଲୋକଙ୍କୁ ଆମେ ପାଦ ସ୍ପର୍ଶ କରିବାକୁ ଦେବା ଅନୁଚିତ। ଯଦି ସେପରି ଘଟେ, ନିଜର ଆୟୁ ହ୍ରାସ ପାଇଯାଏ। ଦ୍ୱିତୀୟରେ ଆସନ୍ତୁ ଜାଣିବା ଅଗ୍ନି। ଅଗ୍ନିକୁ ଗୁଇଠା ମାରିବା ପରମ ପାପ ହୋଇଥାଏ। ପାଣି, ଭୂମି ଆଦିରେ ପାଦ ରଖି ଚଳପ୍ରଚଳ କରିବାରେ କୌଣସି ବାରଣ ନାହିଁ, ମାତ୍ର ଅଗ୍ନିଦେବକୁ ପାଦ ଲଗାଇଲେ ପାପ ହୋଇଥାଏ। ତୃତୀୟରେ ଜାଣିବା ବ୍ରାହ୍ମଣ। ବୟସରେ ସାନ ହେଲେ ବି କୌଣସି ବ୍ରାହ୍ମଣ ଯଦି ଆମ ପାଦ ସ୍ପର୍ଶ କରନ୍ତି, ତେବେ ସେ ପାପ ହୋଇଥାଏ ବୋଲି ଶାସ୍ତ୍ରରେ ଉଲ୍ଲେଖ ଅଛି। ଚତୁର୍ଥରେ ଜାଣିବା ସମ୍ପର୍କ। ବେଳେବେଳେ ବୟସରେ ଖୁବ୍ ସାନ ହୋଇଥିଲେ ବି କେହି କେହି ବଡ଼ ହୋଇଥାନ୍ତି। ଯେପରିକି ଆପଣଙ୍କ ବଡ଼ ଭାଇକୁ ବିବାହ କରିଥିବା ଯୁବତୀ ଜଣକ ଆପଣଙ୍କ ଠାରୁ ସାନ ହୁଅନ୍ତୁ ପଛେ, ସେ ବି ଆପଣଙ୍କ ପାଦ ଛୁଇଁଲେ ଆପଣଙ୍କର ପାପ ହେବ। ଶେଷରେ ଗୁରୁ ଗୁରୁଜନ। ବୟସ, ଜାତି, ଧର୍ମ ସବୁକିଛିର ଉର୍ଦ୍ଧ୍ୱରେ ଗୁରୁ। ଗୁରୁ ଯେଉଁ ଜାତିର ବା ଯେତେ ବି ବୟସର ହୁଅନ୍ତୁ, ସେ ପାଦ ଛୁଇଁଲେ ଘୋର ପାପ ହୋଇଥାଏ। ଏହା ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ଇଏ ଥିଲା ଆପଣମାନଙ୍କୁ ଜଣାଇବା ପାଇଁ ଯେ କେଉଁମାନଙ୍କର ପାଦ ଛୁଇଁଲେ ଆମକୁ ପାପ ହୋଇଥାଏ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ମୁଁ ଆସିବି ନେକ୍ସଟ ଇନଫର୍ମେଟିଭ୍ ଭିଡ଼ିଓ ସହ। ଫ୍ରେଣ୍ଡସ୍, ଏତିକି କହିବି, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା ତେବେ ଲାଇକ୍ କରିବାକୁ ଜମା ଭୁଲିବେନି। ଯଦି ଆପଣ ଏଭଳି ଇନଫର୍ମେଟିଭ୍ ଭିଡ଼ିଓ ମିସ୍ କରିବାକୁ ଚାହୁଁନାହାନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମା ଭୁଲିବେନି। କ୍ଲିକ୍ କରନ୍ତୁ ବେଲ୍ ଆଇକନ୍ରେ, ଯାହାଫଳରେ ଆପଣ ପ୍ରଥମେ ପାଇପାରିବେ ନୋଟିଫିକେସନ୍ ଯାହା ମୁଁ ଅପଲୋଡ଼ କରିବି। କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା ଆଉ ସେୟାର କରନ୍ତୁ ଫ୍ରେଣ୍ଡସ୍ଙ୍କ ସହ, ଫଳରେ ସେମାନେ ମଧ୍ୟ ଲାଭବାନ ହେବେ। Finally, thanks for watching. ସବୁ ପ୍ରଥା ବା ନୀତିର ଏକ ନିର୍ଦ୍ଦିଷ୍ଟ ନିୟମ ରହିଛି।